ହାଇ ଫ୍ରେଣ୍ଡସ୍, ମୁଁ ହୁତି, ଆପଣ ଦେଖୁଛନ୍ତି ଟପ୍ ଏଡ଼ିଟର। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅପେକ୍ଷାରେ ଥିଲେ ପଇସାଟି କେବେ ମିଳିବ, ତ ସେ ଖୁସିର ଦିନ ଏବେ ଆସିଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା କରିଥିଲେ ପଇସାଟି କେଉଁ ତାରିଖରେ ଆସିବ, ତ ସେ ଅପେକ୍ଷାର ଏବେ ହୋଇଛି ଅନ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପ୍ରୁଫ୍ ସହ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କନକ ନ୍ୟୁଜ୍ ଆଉ ସମ୍ବାଦ ନ୍ୟୁଜ୍ ପେପର, ଏମିତିରେ ବହୁତ ସାରା ନ୍ୟୁଜ୍ ପେପରରେ ମଧ୍ୟ ଅପଡ଼େଟ୍ ଆସିସାରିଛି। ତ ଆପଣ ମଧ୍ୟ ବି ଦେଖିସାରିଥିବେ। ତ 15ରେ ମିଳିବ ଭୂମିହୀନ ଚାଷୀଙ୍କ କାଳିଆ ଟଙ୍କା, ତ 22ରେ ମିଳିବ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପଇସା। ତ ଯେଉଁଟାକି 4.5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତ 15 ତାରିଖରେ 22ରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ ପଇସା, ଯେଉଁଟାକି 13ରୁ 14 ଲକ୍ଷ ଚାଷୀ ଭୂମି ଉପକୃତ ହେବେ। ତ ଏଇଭଳି ଭାବେ ସମସ୍ତଙ୍କର ଥିଲା ଅପେକ୍ଷା, ତ ସମସ୍ତଙ୍କ ଅପେକ୍ଷା ଏବେ ହେବ ପୂରଣ। ତ ମୋର ବହୁତ ସାରା ଭିଉର୍ସଙ୍କର କମେଣ୍ଟ ଆସୁଛି କି ଭାଇ, ମୋର ଲିଷ୍ଟ ତ ଆସୁନି, ତ ମୁଁ କେମିତି ଚେକ୍ କରିବି କାଳିଆ ଯୋଜନା ୱେବସାଇଟ୍ରେ ଯାଇକି? ତ ସେ ଭିଉର୍ସଙ୍କର ମୁଁ କମେଣ୍ଟକୁ ନେଇ ମୁଁ ଆପଣଙ୍କ ଲିଷ୍ଟ କେମିତି ଚେକ୍ କରିବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେଉଛି। ତ ମୁଁ ଆଉ ଥରେ କହି ରଖୁଛି ଆପଣଙ୍କୁ, ତ 15ରେ ମିଳିବ ଭୂମିହୀନ ଚାଷୀଙ୍କ କାଳିଆ ଟଙ୍କା, ତ 22ରେ ମିଳିବ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପଇସା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟ କେମିତି ଚେକ୍ କରିବେ କାଳିଆ ଯୋଜନା ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ଯେକୌଣସି ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତ କାଳିଆର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତ ଆପଣ ସେ ଅଫିସିଆଲ ୱେବସାଇଟ୍ରେ ଓପନ୍ କରି ତ ଆପଣ ଏମିତି, ତ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଇଏ କଲା ପରେ ଥ୍ରୀ ଡଟ୍ ସାଇଡ଼୍ରେ ଏଇଠି ଦେଖୁଛନ୍ତି ଥ୍ରୀଟା ଡଟ୍, ତ ଏଇଠି ଆପଣ କ୍ଲିକ୍ କରୁଛନ୍ତି। ତ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କର ହିତାଧିକାରୀ ଆସିଯାଉଛି। ତ ହିତାଧିକାରୀ ସିଲେକ୍ଟ କଲା ପରେ ତ ଯେମିତି ହିତାଧିକାରୀ ସିଲେକ୍ଟ କରିଦେଉଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତ ମୋର ପୁରୀ ଡିଷ୍ଟ୍ରିକ୍ଟ, ମୁଁ ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି। ତ ଆପଣଙ୍କର ଯେଉଁ ବ୍ଲକ୍ ବି ଅଛି, ସେ ବ୍ଲକ୍ ବି ସିଲେକ୍ଟ କରିଦିଅନ୍ତୁ। ତ ଭ୍ୟୁଜ୍ରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଭ୍ୟୁଜ୍ରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଦେଖାଯାଉଛି ସ୍ମଲ୍ ଫାର୍ମର, ମତଲବ ତ ଆପଣଙ୍କର ଯେଉଁ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ, ଲ୍ୟାଣ୍ଡ ସ୍ପେସ୍ ମତଲବ ତୁମର ଯେଉଁ ଭୂମିହୀନ ଚାଷୀ। ତ ଆପଣ ଯେଉଁ ବି ଯାହା ବି ହେଇଥିବେ ଆପଣଙ୍କର, ତ ସେ PDF ଫାଇଲ୍ଟି ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲରେ ଆପଣ ଲିଷ୍ଟ ଚେକ୍ କରିପାରିବେ। ତ ଆପଣଙ୍କ ନାମ ଆସିନାହିଁ। ତ ଏଇ ଥିଲା କାଳିଆ ଯୋଜନାର ଛୋଟିଆ ଅପଡ଼େଟ୍ଟି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ଭିଡ଼ିଓଟିକୁ ଜରୁର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ।